ଦେଶରେ କରୋନା ତାଣ୍ଡବ ସୃଷ୍ଟି କରିବା ଆରମ୍ଭ କରିଦେଲାଣି। 2020 ମସିହାରେ ସାରା ବିଶ୍ୱରେ କରୋନା ତାଣ୍ଡବ ସୃଷ୍ଟି କରିଥିଲା ଆଉ ଏସିଆରେ ଏବେ ପୁଣି ଥରେ କରୋନା ଫେରିବାରେ ଲାଗିଛି। ଏବେ ଏହି ଭୟଙ୍କର ଆକ୍ରମଣର ଶିକାର ହୋଇଛନ୍ତି ଅଭିନେତ୍ରୀ ଶିଳ୍ପା ଶିରୋଦକର। ଅଭିନେତ୍ରୀ ଶିଳ୍ପା ଶିରୋଦକର ସୋସିଆଲ ମିଡିଆରେ ସମସ୍ତଙ୍କୁ ଜଣାଇ ଦେଇଛନ୍ତି ଯେ ସେ କରୋନା ଦ୍ୱାରା ଆକ୍ରାନ୍ତ ବୋଲି ଆଉ ସେ କୋଭିଡ-19 ପରୀକ୍ଷାରେ ପଜିଟିଭ୍ ଅଛନ୍ତି ବୋଲି ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି। ପ୍ରଶଂସକମାନେ ଶିଳ୍ପା ଶିରୋଦକରଙ୍କ ଶୀଘ୍ର ଆରୋଗ୍ୟ କାମନା କରି କମେଣ୍ଟ ମଧ୍ୟ କରିଛନ୍ତି। ଆଉ ଅନେକ ତାଙ୍କୁ ସଚେତନତା ପ୍ରସାର କରିଥିବା ପାଇଁ ଧନ୍ୟବାଦ ଦେଇଛନ୍ତି ଏବଂ ଅନ୍ୟମାନଙ୍କୁ ସେମାନଙ୍କ ଦୈନନ୍ଦିନ ଜୀବନରେ ସତର୍କ ରହିବାକୁ ସେ କହିଛନ୍ତି। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଶିଳ୍ପା ଏକ ନୋଟ୍ ସେୟାର କରିଥିଲେ, ଯେଉଁଥିରେ ଲେଖାଥିଲା, "ନମସ୍କାର, ମୋର କୋଭିଡ ପଜିଟିଭ୍ ପରୀକ୍ଷା ହୋଇଛି ଓ ମୁଁ ପଜିଟିଭ୍ ଚିହ୍ନିତ ହୋଇଛି। ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ସମସ୍ତେ ମାସ୍କ ପିନ୍ଧନ୍ତୁ।" ଶିଳ୍ପା ଶିରୋଦକର କ୍ୟାପସନରେ ମଧ୍ୟ ଲେଖିଛନ୍ତି, "ସୁରକ୍ଷିତ ରୁହନ୍ତୁ, ବି ସେଫ୍।" ଜଣେ ବ୍ୟବହାରକାରୀ ମନ୍ତବ୍ୟ ଦେଇଛନ୍ତି, "ଶୀଘ୍ର ସୁସ୍ଥ ହୁଅନ୍ତୁ।" ଆଉ ଜଣେ କହିଥିଲେ, "ଶିଳ୍ପାଜୀ, ନିଜର ଯତ୍ନ ମଧ୍ୟ ନିଅନ୍ତୁ।" ତେବେ 2020 ମସିହାରେ ସାରା ବିଶ୍ୱରେ କରୋନା ତାଣ୍ଡବ ସୃଷ୍ଟି କରିଥିଲା ଆଉ ଏସିଆରେ ଏବେ ପୁଣି ଥରେ କରୋନା ତାର ତାଣ୍ଡବ ସୃଷ୍ଟି କରିବା ଆରମ୍ଭ କରିଦେଇଛି। ଆଉ ଦେଶରେ ଅନେକ ଲୋକ କରୋନାରେ ଆକ୍ରାନ୍ତ ହେବାର ଖବର ମଧ୍ୟ ଆସ୍ତେ ଆସ୍ତେ ମିଳି ଚାଲିଛି। ଏବେ ଏହି ଭୟଙ୍କର ଆକ୍ରମଣ ଶିକାର ହୋଇଛନ୍ତି ଅଭିନେତ୍ରୀ ଶିଳ୍ପା ଶିରୋଦକର। ତେବେ ଏବେ ସତର୍କ ହେବାର ସମୟ ମଧ୍ୟ ଆସିଗଲାଣି। ତେଣୁ ସତର୍କ ରହିଲେ ନିଶ୍ଚିତ ସୁରକ୍ଷିତ ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।